ଗୁରୁବାର ଖେଳାଯାଇଥିଲା ପଞ୍ଜାବ ଏବଂ ଗୁଜରାଟ ମଧ୍ୟରେ ମ୍ୟାଚ୍। 5 ଛକା ଖାଇଥିବା ୟଶ ଦୟାଲକୁ ପାଣ୍ଡ୍ୟା ଦେଲେ ନାହିଁ ମୌକା। ଏହା ଦେଖି ପ୍ରଶଂସକ ଗୁଜରାଟ ଟିମ୍ ଉପରେ ବର୍ଷିଲେ। ଆଇପିଏଲ୍ 2023ର 18ତମ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ଟସ୍ ଜିତିବା ପରେ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଛି। ଏହି ମ୍ୟାଚ୍ରେ ଉଭୟ ଦଳରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିଥିଲା, କିନ୍ତୁ ଗୁଜରାଟ ଦଳରେ ଏପରି ପରିବର୍ତ୍ତନ ଆସିଥିଲା ଯେ ପ୍ରଶଂସକମାନେ ବହୁତ ଅସନ୍ତୁଷ୍ଟ ନଜର ଆସିଥିଲେ। ବାସ୍ତବରେ ଗୁଜରାଟ ପୂର୍ବ ମ୍ୟାଚ୍ର ଭିଲେନ୍ ୟଶ ଦୟାଲକୁ ଏହି ମ୍ୟାଚ୍ର ପ୍ଲେଇଂ ଏକାଦଶରୁ ବାହାର କରିଦେଇଛି। କେକେଆର୍ ବିପକ୍ଷ ମ୍ୟାଚ୍ରେ ୟଶ ଦୟାଲ ଶେଷ ଓଭରରେ ପାଞ୍ଚଟି ଛକା ବ୍ୟୟ କରିଥିଲେ ଏବଂ ଖରାପ ପ୍ରଦର୍ଶନ ହେତୁ ଗୁଜରାଟକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏଭଳି ପରିସ୍ଥିତିରେ ସେହି ଖରାପ ଦିନ ପରେ ସମସ୍ତେ ଚାହୁଁଥିଲେ ଯେ ୟଶ ଦୟାଲକୁ ଡ୍ରପ୍ ନକରି ଅଧିକ ସୁଯୋଗ ଦିଆଯାଉ, କିନ୍ତୁ ଗୁଜରାଟ ଦଳ ପରିଚାଳନା ତାଙ୍କ ଉପରେ ଭରସା ନକରି ତାଙ୍କ ସ୍ଥାନରେ ମୋହିତ ଶର୍ମାଙ୍କୁ ପ୍ଲେଇଂ ଏକାଦଶରେ ଅନ୍ତର୍ଭୁକ୍ତ କରିଛି। ଗୁଜରାଟର ଏହି ନିଷ୍ପତ୍ତିରେ ଅନେକ ପ୍ରଶଂସକ ଅସନ୍ତୁଷ୍ଟ ହୋଇଛନ୍ତି ଏବଂ ସେମାନେ ହାର୍ଦ୍ଦିକ ପାଣ୍ଡ୍ୟା ଆଣ୍ଡ କମ୍ପାନୀକୁ ଟ୍ରୋଲ କରିଛନ୍ତି। ଜଣେ ୟୁଜର ପ୍ରଶ୍ନ ଉଠାଇ କହିଥିଲେ ଯେ ଗୋଟିଏ ମ୍ୟାଚ୍ରେ ଖରାପ ପ୍ରଦର୍ଶନ ହେତୁ ଆପଣ କାହାକୁ ଛାଡ଼ି ପାରିବେ ନାହିଁ ଏବଂ ସେହି ଖେଳାଳିଙ୍କୁ ଦ୍ୱିତୀୟ ସୁଯୋଗ ମିଳିବା ଉଚିତ। ଅନ୍ୟ ଜଣେ ୟୁଜର କହିଛନ୍ତି ଯେ ହାର୍ଦ୍ଦିକ ପାଣ୍ଡ୍ୟା କାହିଁକି ୟଶ ଦୟାଲକୁ ଖେଳାଇ ନାହାନ୍ତି? ଏମିତି କରିବା ଠିକ୍ ହୋଇନି।